Hello friends, welcome back to Investor Odia. Friends, ଆମ ଆଖପାଖ ଲୋକଙ୍କ ଠାରୁ ଆଜି ଯାଏଁ ଶୁଣି ଆସୁଛୁ କି ଯେ ଯେଉଁମାନେ ଅଧିକ କାମ କରନ୍ତି, ସେମାନେ ଲାଇଫରେ ଅଧିକ ଟଙ୍କା ଇନକମ୍ କରନ୍ତି। ତାହେଲେ ଫ୍ରେଣ୍ଡସ୍, ଚାଷୀମାନେ ସେମିତିରେ ଅଧିକ ଟଙ୍କା ଇନକମ୍ କରିଥାନ୍ତେ। ସେମାନଙ୍କ ଭଳି ଆଉ କେହି ଅଧିକ ପରିଶ୍ରମ ବା କାମ କରୁନଥିବେ। ଫ୍ରେଣ୍ଡସ୍, ଗୋଟେ ଲୋକ ଜୀବନ ସାରା କେତେ ଟଙ୍କା କାମ କରି ଇନକମ୍ କରିପାରିବ, ଆସନ୍ତୁ ଗୋଟେ ସିମ୍ପଲ କାଲକୁଲେସନ କରି ଜାଣିବା। ଧରାଯାଉ ଗୋଟେ ଲୋକ ଜୀବନ ସାରା ଭିତରେ 40 ବର୍ଷ କାମ କରେ। ତ 40 ବର୍ଷ ମାନେ କେତେ ଦିନ? ଗୋଟେ ବର୍ଷ 365 ଦିନ। ତ 40 ବର୍ଷ ମାନେ 365 ଦିନ ଇଣ୍ଟୁ 40 ମାନେ 14,600 ଦିନ। ଧରାଯାଉ ଲୋକଟି ଗୋଟେ ଚାକିରିଆ, ମାସକୁ 50,000 ଟଙ୍କା ଦରମା ପାଉଛି। ଗୋଟେ ଦିନରେ ସେ ପାଖାପାଖି 10 ଘଣ୍ଟା କାମ କରେ ଆଉ ପ୍ରତି ଘଣ୍ଟାରେ ପାଖାପାଖି 170 ଟଙ୍କା ଇନକମ୍ କରେ। ତ ଯେତେବେଳେ ଲୋକଟି ଜୀବନ ସାରା ଭିତରେ 14,600 ଦିନ କାମ କରିବ ଆଉ ଯଦି ଦିନକୁ 10 ଘଣ୍ଟା କାମ କରିବ ଆଉ ଘଣ୍ଟା ପ୍ରତି ଯେତେବେଳେ 170 ଟଙ୍କା ଇନକମ୍ କରିବ, ତ ତା ଜୀବନ ଭିତରେ ସେ 2,48,20,000 ଟଙ୍କା ଇନକମ୍ କରିପାରିବ। କହିବା ପାଇଁ ଗଲେ ଲୋକଟି ଜୀବନ ସାରା ନିଜ ପାଇଁ କାମ କରୁନଥିଲା, ଟଙ୍କା ପାଇଁ କାମ କରୁଥିଲା। ଆଉ ସେ ଟଙ୍କାରେ ତାକୁ ସବୁ ଖର୍ଚ୍ଚ କରିବା ପାଇଁ ପଡ଼ିବ। ନୂଆ ଘର କିଣିବା, ଗାଡ଼ି କିଣିବା, ନିଜ ପରିବାର ଖର୍ଚ୍ଚ, ଛୁଆର ପଢ଼ା ଖର୍ଚ୍ଚ, ଛୁଆର ବାହାଘର ଖର୍ଚ୍ଚ ଇତ୍ୟାଦି ଇତ୍ୟାଦି। ତ ଲୋକଟି ଜୀବନ ସାରା ଭିତରେ ନିଜ ପାଇଁ କରୁଥିଲା କ'ଣ? ଆସନ୍ତୁ ଏଇ ଲୋକଟିର ସେକେଣ୍ଡ କେସ୍କୁ ନେବା। ସପୋଜ ସେମ୍ ଲୋକଟି ଯାହା ବି ଟଙ୍କା କାମ କରି ଇନକମ୍ କରୁଥିଲା, ସେଥିରୁ କେବଳ 10% ଟଙ୍କାକୁ ନିଜ ପାଇଁ କାମରେ ଲଗାଇବା ଷ୍ଟାର୍ଟ କଲା। ମାସକୁ 50,000 ଟଙ୍କାରେ 10% ମାନେ 5,000 ଟଙ୍କା ସେ ନିଜ ପାଇଁ କାମରେ ଲଗାଇବା ଷ୍ଟାର୍ଟ କଲା। ସେଥିପାଇଁ ସେ ଗୋଟେ ସେଫ୍ ଜାଗାରେ ଇନଭେଷ୍ଟମେଣ୍ଟ କଲା, like index fund, index CTF, ଯୋଉଥିରେ ଲଙ୍ଗ ଟର୍ମରେ 15% କମ୍ପାଉଣ୍ଡ ରିଟର୍ନ ମିଳିଥାଏ। ତ ଯଦି ମାସକୁ 5,000 ଟଙ୍କା ଇନଭେଷ୍ଟମେଣ୍ଟ 40 ବର୍ଷ ଯାଏଁ କରିବ ଆଉ ଯଦି 15% ରିଟର୍ନ ପ୍ରତି ବର୍ଷ ପାଇବ, ତେବେ ତା ରିଟାୟାରମେଣ୍ଟ ଟାଇମ୍ ବେଳକୁ ପାଖାପାଖି 15 କୋଟି ଟଙ୍କା ପାଇପାରିବ। ଆଉ ଏ 15 କୋଟି ଟଙ୍କା ପାଇଁ ତାକୁ ଗୋଟେ ମିନିଟ୍ ବି କାମ କରିବା ପାଇଁ ପଡ଼ିନି। ଟଙ୍କା ତା ପାଇଁ କାମ କରି ସେ ଲୋକକୁ ଇନକମ୍ କରିଦେଇଛି। ତ ଟଙ୍କା ଆମ ପାଇଁ କେମିତି କାମ କରେ, ଆଗକୁ ଡିଟେଲ୍ସ ଜାଣିବା। କିନ୍ତୁ ଫ୍ରେଣ୍ଡସ୍, ତା ପୂର୍ବରୁ ଆମ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ ଯଦି କରିନାହାନ୍ତି, ତେବେ ଲାଇକ୍ ଆଉ ସବସ୍କ୍ରାଇବ୍ କରିନିଅନ୍ତୁ ଆଗକୁ ଲାଟେଷ୍ଟ ଇନଫର୍ମେସନର ଅପଡେଟ୍ ପାଇବା ପାଇଁ। ଫ୍ରେଣ୍ଡସ୍, ଆସନ୍ତୁ ଗୋଟେ ଏକ୍ଜାମ୍ପଲ ନେଇ ଲୋକେ କେମିତି ଟଙ୍କା ଇନକମ୍ କରନ୍ତି ଜାଣିବା। ଧରାଯାଉ ଏସିଆନ୍ ପେଣ୍ଟ ନା ତ ନିହାତି ଶୁଣିଥିବେ, ଘରେ ଘରେ ପରିଚିତ ଘର କଲର ପାଇଁ। ଏସିଆନ୍ ପେଣ୍ଟରେ ତିନିଟା କାଟାଗୋରୀ ଲୋକ ତିନି ପ୍ରକାର ଇନକମ୍ କରିଥାନ୍ତି। ଫାର୍ଷ୍ଟ କାଟାଗୋରୀ ଲୋକ ସେମାନେ ଯେଉଁମାନେ ଏସିଆନ୍ ପେଣ୍ଟ କମ୍ପାନୀ ପାଇଁ କାମ କରନ୍ତି, ୱାର୍କରଠୁ ଆରମ୍ଭ କରି ମ୍ୟାନେଜର ପର୍ଯ୍ୟନ୍ତ। ସେକେଣ୍ଡ କାଟାଗୋରୀ ଲୋକମାନେ ଯେଉଁମାନେ ଏସିଆନ୍ ପେଣ୍ଟ ବିଜନେସର ଫ୍ରାଞ୍ଚାଇଜି ନେଇ ବିଜନେସ କରି ଟଙ୍କା ଇନକମ୍ କରନ୍ତି। ଥାର୍ଡ କାଟାଗୋରୀ ଲୋକ ସେମାନେ ଯେଉଁମାନେ ଏସିଆନ୍ ପେଣ୍ଟ କମ୍ପାନୀର ପାର୍ଟନର ବା ଓନରସିପକୁ କିଣି ଟଙ୍କା ଇନକମ୍ କରନ୍ତି। ତ ଫାର୍ଷ୍ଟ କାଟାଗୋରୀରେ ଯିଏ ସବୁ ଅଛନ୍ତି, ସେମାନେ ସେ କମ୍ପାନୀରେ ଟଙ୍କା ପାଇଁ ଜୀବନ ସାରା କାମ କରନ୍ତି। ସେମାନଙ୍କ କାମ ବନ୍ଦ ତ ଟଙ୍କା ବି ବନ୍ଦ। ତାଙ୍କୁ ଜୀବନ ସାରା ଟଙ୍କା ପାଇଁ କାମ କରିବା ପାଇଁ ପଡ଼ିବ। ଯଦି ସେମାନେ କାମ କରୁଥିବା ସମୟରେ ଟଙ୍କାକୁ ନିଜ ପାଇଁ କାମରେ ନ ଲଗେଇବେ, ଜୀବନ ସାରା ଟଙ୍କା ପାଇଁ କାମ କରୁଥିବେ। ସେକେଣ୍ଡ କାଟାଗୋରୀ ଲୋକମାନେ ଏସିଆନ୍ ପେଣ୍ଟର ଫ୍ରାଞ୍ଚାଇଜି ନେଇ ବିଜନେସ୍ ସିଷ୍ଟମ ତିଆରି କରୁଛନ୍ତି। ସେମାନେ ତାଙ୍କ ବିଜନେସରେ ଲୋକଙ୍କୁ ରଖି ବି ତାଙ୍କ ବିଜନେସକୁ ରନ୍ କରିପାରିବେ। ସେମାନେ ସେ ଦୋକାନରେ ରୁହନ୍ତୁ କି ନ ରୁହନ୍ତୁ, ଯେତେ ରଙ୍ଗ ବିକ୍ରି ହେବ ସେମାନେ ସେତେ ଟଙ୍କା ଇନକମ୍ କରିପାରିବେ। ଏମାନଙ୍କୁ ଟଙ୍କା ପାଇଁ କାମ କରିବା ପାଇଁ ପଡୁନାହିଁ। ଥାର୍ଡ କାଟାଗୋରୀ ଲୋକ ମାନେ ମୋ ଫେଭରାଇଟ୍ କାଟାଗୋରୀ, ଯେଉଁଥିରେ ଲୋକମାନେ ସେ ଏସିଆନ୍ ପେଣ୍ଟ ବିଜନେସର ପାର୍ଟନର ହେଇ ଟଙ୍କା ଇନକମ୍ କରୁଛନ୍ତି। କମ୍ପାନୀରେ ତାଙ୍କୁ କିଛି ବି କାମ କରିବା ପାଇଁ ପଡୁନି, ବିଜନେସକୁ ବି ମ୍ୟାନେଜ କରିବା ପାଇଁ ପଡୁନି। ସେ କମ୍ପାନୀ ଯାହା ବି ପ୍ରଫିଟ୍ ଇନକମ୍ କରୁଛି, ଘରେ ବସି ବସି ସେ ଲୋକମାନେ ଡିଭିଡେଣ୍ଡ ଆକାରରେ ଘରେ ପାଉଛନ୍ତି। କମ୍ପାନୀ ଯେତେ ଭଲ ପରଫର୍ମାନ୍ସ ଦଉଛି, ତାର ସେୟାର ଭ୍ୟାଲୁ ମଧ୍ୟ ସେମିତି ବଢୁଛି। ଫ୍ରେଣ୍ଡସ୍, ଏଇ କମ୍ପାନୀର ଏକ୍ଜାମ୍ପଲ ନେବାର କାରଣ କେବଳ ଏଜୁକେସନ ପର୍ପଜ ପାଇଁ, କୌଣସି ରେକମେଣ୍ଡେସନ ନୁହେଁ। ତ ଫ୍ରେଣ୍ଡସ୍, ଏସବୁ କହିବାର କାରଣ ହେଉଛି, ଆଜି ଯାଏଁ ଆମ ସ୍କୁଲ କଲେଜରେ ଯେ ପାଠ ପଢାଯାଉଛି, କେବଳ କେମିତି ଭଲ ଚାକିରି କରିପାରିବ ସେ ଜ୍ଞାନ ଆମକୁ ମିଳୁଛି। ଚାକିରି ମାନେ ହେଉଛି ଆମକୁ ଟଙ୍କା ପାଇଁ କାମ କରିବା ପାଇଁ ପଡିବ। ଫ୍ରେଣ୍ଡସ୍, ଚାକିରି କରିବା କିଛି ଖରାପ ନୁହେଁ, ହେଲେ ଟଙ୍କା ପାଇଁ ଜୀବନ ସାରା କାମ କରି କରି ଟଙ୍କାର ଅଭାବରେ ରହିବା ଖରାପ। ସେଥିପାଇଁ ଆମକୁ ସ୍କୁଲ ଆଉ କଲେଜରେ ଯେ ଜ୍ଞାନ ଦେଇନାହାନ୍ତି, ମାନେ ଟଙ୍କା ଆମ ପାଇଁ କେମିତି କାମ କରେ, ଆମକୁ ନିଜେ ଶିଖିବା ପାଇଁ ହେବ। ଇନଭେଷ୍ଟମେଣ୍ଟ କେମିତି ଆଉ କୋଉଠି କରାଯାଏ ଶିଖିବା ପାଇଁ ହେବ, ଯାହାଫଳରେ ଆମକୁ ଟଙ୍କାର ଅଭାବ ଲାଇଫରେ କେବେ ରହିବନି। ଫ୍ରେଣ୍ଡସ୍, ଆପଣ ନିଜେ ଚିନ୍ତା କରନ୍ତୁ, ଯେତେ ସବୁ ଲୋକ ଜୀବନ ସାରା 12-13 ଘଣ୍ଟା କାମ କରି 400-500 ଟଙ୍କା ମଜୁରୀ ଭାବରେ ପାଉଛନ୍ତି, ଯଦି ଆପଣ ନିଜେ କାଲକୁଲେଟ କରିବେ ଲୋକଟିର ଦିନକୁ ଘଣ୍ଟା ପ୍ରତି କେତେ ଟଙ୍କା ଇନକମ୍ ହେଉଛି, 30ରୁ 40 ଟଙ୍କା ପାଖାପାଖି ହେବ। ତ ଲୋକଟି ଜୀବନ ସାରା ଭିତରେ ଏଇଭଳି କାମ କରି କେତେ ଟଙ୍କା ଇନକମ୍ କରିପାରିବ? ପୁଣି ଯେବେ କାମ ବନ୍ଦ ତ ଟଙ୍କା ବି ବନ୍ଦ। ଆଉ ଯେଭଳି ଭାବରେ ସବୁ ଜିନିଷର ଦରଦାମ ହୁ ହୁ କରି ବଢୁଛି, ଯଦି ଟାଇମ ଅନୁସାରେ ତାଙ୍କ ମଜୁରୀ ବା ଦରମା ନ ବଢେ, ସେମାନେ ଯେଭଳି ଏବେ ଚଳୁଛନ୍ତି, ଆଗକୁ ଚଳିବା ପାଇଁ ମୁସ୍କିଲ ହେଇଯିବ। ତେଣୁ ଯଦି ସେମାନେ ଯାହା ବି କିଛି କାମ କରି ଟଙ୍କା ଇନକମ୍ କରୁଛନ୍ତି, ଯଦି ସେମାନେ ସେଥିରୁ 10-15% ବି ନିଜ ପାଇଁ ଟଙ୍କାକୁ କାମରେ ଲଗେଇବା ପାଇଁ ଷ୍ଟାର୍ଟ କରିଦେବେ, ସେମାନେ ବି ଲାଇଫରେ ଗୋଟେ ବଡ ଆମାଉଣ୍ଟର ୱେଲ୍ଥକୁ ପାଇପାରିବେ। ଦିନକୁ 15-20 ଟଙ୍କା ବି ସେମାନେ ଇନଭେଷ୍ଟମେଣ୍ଟ କରି ଲଙ୍ଗ ଟର୍ମରେ କୋଟିଏରୁ 2 କୋଟି ଟଙ୍କା ପାଖାପାଖି ପାଇପାରିବେ। ଆପଣ ଆମ ଇଣ୍ଡିଆର ଗ୍ରୋଥରୁ କେମିତି କୋଟିପତି ହେଇପାରିବେ, ଭିଡିଓଟିକୁ ଦେଖିଲେ ଆପଣ ଡିଟେଲ୍ସରେ ବୁଝିପାରିବେ। ଜଣେ ଲୋକ ଯେତେ ଗରିବ ହେଉଥା ନାହିଁ କାହିଁକି, ଛୋଟ ଛୋଟ ଆମାଉଣ୍ଟରେ ବି ଇଣ୍ଡିଆ ଗ୍ରୋଥରେ ଇନଭେଷ୍ଟମେଣ୍ଟ କରି କୋଟିପତି ହେଇପାରିବ। ଯଦି ଏଇ ଭିଡିଓ ଭିଡ଼ିଓଟିକୁ ଦେଖିବା ପାଇଁ ଚାହୁଁଛନ୍ତି, ତେବେ ଉପରେ ଦିଆଯାଇଥିବା I ବଟନକୁ କ୍ଲିକ୍ କରି ଭିଡ଼ିଓଟି ଦେଖିପାରିବେ। ଆପଣ ଯେତେ ସବୁ ବଡ଼ ବଡ଼ ଧନୀ ଲୋକଙ୍କୁ ଦେଖିବେ, ସେମାନେ କେବେ ଟଙ୍କା ପାଇଁ କାମ କରୁନାହାନ୍ତି। ଯଦି ସେମାନେ ଟଙ୍କା ପାଇଁ କାମ କରନ୍ତେ, ସେମାନେ କେବେ ବି ଧନୀ ହେଇପାରିନଥାନ୍ତେ। ସେମାନେ ନିଜର ବିଜନେସ୍ ସିଷ୍ଟମ ତିଆରି କରିଛନ୍ତି। ସେମାନଙ୍କ ବିଜନେସ୍ ସିଷ୍ଟମରେ ଅନ୍ୟ ଲୋକମାନେ ସବୁ କାମ କରି ତାଙ୍କୁ ଟଙ୍କା ଇନକମ୍ କରିବା ପାଇଁ ମଦତ କରୁଛନ୍ତି। ଆହୁରି ବି ଅନ୍ୟର ଭଲ ଭଲ ବିଜନେସ୍ ସିଷ୍ଟମକୁ କିଣି ସେଥିରୁ ଟଙ୍କା ଇନକମ୍ କରୁଛନ୍ତି। ଡିଭିଡେଣ୍ଡରୁ, ରିଏଲ ଇଷ୍ଟେଟରୁ, ମ୍ୟୁଚୁଆଲ ଫଣ୍ଡରୁ, ଗୋଲ୍ଡ ବଣ୍ଡରୁ, ଇଣ୍ଡେକ୍ସ ଫଣ୍ଡରୁ ଇତ୍ୟାଦି ଜାଗାମାନଙ୍କରୁ ଟଙ୍କା ଇନକମ୍ କରୁଛନ୍ତି। ଏଥିପାଇଁ ତାଙ୍କୁ କିଛି ବି କାମ କରିବା ପାଇଁ ପଡୁନି। ଟଙ୍କା ବରଂ ତାଙ୍କ ପାଇଁ କାମ କରି ଇନକମ୍ କରୁଛି। ତେଣୁ ଆପଣ ବି ଟଙ୍କା ପାଇଁ କାମ ନ କରି ଟଙ୍କା ଆମ ପାଇଁ କେମିତି କାମ କରେ ଛୋଟବେଳୁ ଶିଖିଯିବେ, ଭବିଷ୍ୟତରେ ଛୋଟ ଛୋଟ ଆମାଉଣ୍ଟରେ ବି ଅମାପ ଟଙ୍କା ଇନକମ୍ କରିପାରିବେ। ଯଦି ଏହି ଭିଡ଼ିଓରେ କିଛି ଭ୍ୟାଲୁ ମିଳିଥାଏ, ତେବେ ପ୍ଲିଜ୍ ଆମ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିନେବେ। ଧନ୍ୟବାଦ।